ମୋ ବସ୍ ଓ ପ୍ରାଇଭେଟ ବସ୍ ମଧ୍ୟରେ ବିବାଦ। ମୋ ବସ୍ର ଡ୍ରାଇଭରଙ୍କୁ ପିଟିଲେ ପ୍ରାଇଭେଟ ବସ୍ ଡ୍ରାଇଭର। ଆଜି ରାଜଧାନୀ ଭୁବନେଶ୍ୱରରେ ଦେଖାଦେଇଛି ଏଭଳି ଉତ୍ତେଜନା। ମୋ ବସ୍ର ଡ୍ରାଇଭର ଭ୍ରମରବର ସେଠୀଙ୍କୁ ପ୍ରାଇଭେଟ ବସ୍ର ଡ୍ରାଇଭର ମାଡ଼ ମାରିବା ଘଟଣାକୁ ନେଇ ଭୁବନେଶ୍ୱର ଷ୍ଟେସନ ବଜାରରେ ଦେଖାଦେଇଛି ଉତ୍ତେଜନା।
ମୋ ଗାଡ଼ି ଯିବା କଟକ ଯାଉଥିଲା। କଟକ ଯିବା ଭିତରେ ମୁଁ ସେଇଠି ଗାଡ଼ି ନେଇକି ଯାଉଥିଲି। ନେବା ଭିତରେ ମୋତେ ବାଡ଼ିଆ ବାଡ଼ି ରଙ୍ଗିଲା ବସ୍ ଡ୍ରାଇଭର, କଣ୍ଡକ୍ଟର ସବୁ ମିଶିକିରି ମୋତେ ବାଡ଼ିଆ ବାଡ଼ି କରିଛନ୍ତି।
ମୋ ବସ୍ର ସମସ୍ତ ଡ୍ରାଇଭର ବସ୍କୁ ଷ୍ଟାଣ୍ଡରେ ରଖି ହୋ ହଲ୍ଲା କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ସରକାର ସେମାନଙ୍କୁ ସୁରକ୍ଷା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ବସ୍ ଚଳାଇବେ ନାହିଁ ବୋଲି ଦାବି କରିଛନ୍ତି। ବାରମ୍ବାର ପ୍ରାଇଭେଟ ବସ୍ର ଡ୍ରାଇଭର ଏବଂ କଣ୍ଡକ୍ଟରମାନଙ୍କ ଠାରୁ ମାଡ଼ ଖାଉଥିଲେ ମଧ୍ୟ ଏମାନଙ୍କ ସୁରକ୍ଷା ପାଇଁ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନାହାନ୍ତି ବୋଲି ଅଭିଯୋଗ ହୋଇଛି।
ସଦାବେଳେ ପ୍ରାଇଭେଟ୍ ଗାଡ଼ି ବାଲା କ'ଣ କହୁଛନ୍ତି, ଆମ ଆଗରେ ଗେଟ୍ ସାମ୍ନାରେ ରଖୁଛନ୍ତି ଗାଡ଼ି। ଆମ ଗାଡ଼ି ଅସୁବିଧା ହେଉଛି କାଢ଼ିବାକୁ। ଯଦି ଆମେ ଗାଡ଼ି କାଢ଼ିଲୁ, ଟିକେ ଅସୁବିଧା ସୁବିଧା ହେଇଗଲା, ଆମକୁ ଧରିକି ବାଡ଼ଉଛନ୍ତି। ଆଜି ଆମର ଗୋଟେ ଷ୍ଟାଫ୍କୁ ଗାଡ଼ି ନେଇକି ଯାଉଥିଲା, ତାକୁ ଘୋଷାଡ଼ି ବାଡ଼େଇଛନ୍ତି, ତା ମୁହଁ ଫୁହଁ ଫଟେଇ ଦେଇଛନ୍ତି, ତାକୁ ତଳେ ପକେଇ ବାଡ଼େଇଛନ୍ତି। ତାହେଲେ ଆମର ରିସ୍କ କିଏ ନେବ? ଆମେ ଯଦି ଏମିତି ଇଏ ତାକୁ ମେଡ଼ିକାଲ ନେଇକି ଯାଇଛନ୍ତି, ଆମେ ଗଭର୍ଣ୍ଣମେଣ୍ଟ ଗାଡ଼ି ଚଲେଇକି ଆମର ପାୱାର କ'ଣ ଅଛି?
ଆମେ ଗଭର୍ଣ୍ଣମେଣ୍ଟ ବସ୍ ଚଲେଇବୁ, ଗଭର୍ଣ୍ଣମେଣ୍ଟ ବସ୍ ଚଲେଇକି ମାସକେ 28 ଦିନ ମାଡ଼ ଖାଇବୁ, ମାଡ଼ ଖାଇକି ଗାଡ଼ି ଚଲେଇବୁ।
ଏହି ଘଟଣାକୁ ନେଇ ପ୍ରତିକ୍ରିୟାଶୀଳ ହୋଇଉଠିଛନ୍ତି ମୋ ବସ୍ର ଡ୍ରାଇଭର ଓ କ୍ଲିନରମାନେ। ଏହି ପ୍ରସଙ୍ଗରେ ଆସିଷ୍ଟାଣ୍ଟ ଏନଫୋର୍ସମେଣ୍ଟ ଅଫିସର କହିଛନ୍ତି ଯେ ଆମେ ସମାଧାନ କରିବାକୁ ଚେଷ୍ଟା କରୁଛୁ ଏବଂ ଆଗାମୀ ଦିନରେ କିଭଳି ମୋ ବସ୍ର କର୍ମଚାରୀମାନଙ୍କୁ ସୁରକ୍ଷା ମିଳିପାରିବ, ସେ ପ୍ରସଙ୍ଗରେ ଉଚ୍ଚ ପଦାଧିକାରୀଙ୍କ ସହ ପରାମର୍ଶ କରାଯିବ ଏବଂ ଉଚିତ ପଦକ୍ଷେପ ନିଆଯିବ।
ଆମେ ସେ ଡ୍ରାଇଭରମାନଙ୍କର ଟିକେ ପ୍ରୋବ୍ଲେମ୍, ସେଇଟା ଆମେ ତାଙ୍କ ଭିତରେ କଥାବାର୍ତ୍ତା କରିକି ଇଏ କରିବୁ। ହଁ, ନିଶ୍ଚିତ ସମାଧାନ ନିଶ୍ଚିତ ହେବ। ସବୁ ଜିନିଷର ସମାଧାନ ଅଛି, ହେବ ଆଉ କିଛି କଥା ନାହିଁ। ସେମିତି ତ ହୁଏ ଆଉ ଏ ଗାଡ଼ି ଲାଇନ୍ ଆଉ।
ତେବେ ଏହି ବିବାଦର ସମାଧାନ କେବେ ହେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, DTV Odia.